ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ତ ଦୀର୍ଘ ଚେଷ୍ଟା କରାଯାଇଥିଲା ଯେ ଭଗ୍ନାବଶେଷ କେମିତି ମିଳିବ ବିକ୍ରମର, ଶେଷରେ ନାସା ତରଫରୁ ତାର ସୂଚନା ଦିଆଯାଇଛି। ତ ଏଇଥିରୁ କିଛି ତଥ୍ୟ ମିଳିପାରିବ କି ଯେ କେଉଁ ପରିସ୍ଥିତିରେ ଖସି ପଡ଼ିଲା ବିକ୍ରମ ବା କାହିଁକି ଯୋଗାଯୋଗ ହେଡ୍ ଅଫିସ୍ ସହିତ ବିଚ୍ଛିନ୍ନ ହେଲା ଇସ୍ରୋର ମୁଖ୍ୟାଳୟ ସହିତ? ତ ଭଗ୍ନାବଶେଷ ମିଳିଛି ସତ, ଏଥିରୁ ଲାଭ କ'ଣ ମିଳିବ?
ନାଇଁ, ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଖବର ବୋଲି ଆମେ କହିବା ଯେ ଆମେ ଶେଷରେ ଲ୍ୟାଣ୍ଡର ବିକ୍ରମ ଭଗ୍ନାବଶେଷକୁ ଠାବ କରିବାରେ ସଫଳ ହେଇଛୁ, ଯୋଉଟା କି ନାସା ତାର କରିଛି। କାରଣ ନାସାର ଯୋଉ ଅର୍ବିଟରଟି, ସେ ସବୁବେଳେ ପ୍ରଚେଷ୍ଟା କରିଥିଲା ଏଇଭଳିଆ ଆଗରୁ। ତ ନଭେମ୍ବର 11 ତାରିଖରୁ ଯୋଉ ଫଟୋ କିଛି ନିଆଯାଇଥିଲା, ତାକୁ ବିଶ୍ଳେଷଣ କରି ଏଇଟା ଦେଖାଯାଇଛି ଯେ ସେଇ ଅଞ୍ଚଳରେ କିଛି ଭଗ୍ନାବଶେଷ ପଡିଛି ଏବଂ ସେଠି କିଛି ମାଟି ମଧ୍ୟ ଖେଳେଇ ହୋଇଯାଇଛି। ଆଉ ଏଇ ଯୋଉଟା ଘଟିଛି, ଆମର ଯୋଉଠି ଓହ୍ଲେଇବାର ଥିଲା ତାଠୁ ପ୍ରାୟ 750 ମିଟର ଦୂରରେ, ମାନେ ପ୍ରାୟ ପାଖାପାଖି 1 କିଲୋମିଟର ଦୂରରେ। ତ ସେଇଥିରୁ ବୈଜ୍ଞାନିକ ମାନେ ଆନାଲିସିସ୍ କରି ଜାଣିପାରିବେ ଯେ ପ୍ରକୃତରେ କଣ ପାଇଁ ସେ ଏତେ ଦୂରକୁ ଚାଲିଗଲା। ବୋଧେ ଆମର ବ୍ରେକିଂ ସିଷ୍ଟମ ଫେଲ ହେଇଯାଇଥିଲା, ଯୋଉଟା କି କିଛି ବୈଜ୍ଞାନିକ ମାନେ କହୁଥିଲେ। ତେଣୁ ଆମର ସ୍ପିଡ ଯଥେଷ୍ଟ ଅଧିକା ଥିଲା, ତେଣୁ ଯୋଉ ଜାଗାରେ ଲ୍ୟାଣ୍ଡ କରିବା କଥା ସେଇଠି ଲ୍ୟାଣ୍ଡ ନ କରି ଆଉ ଟିକେ ଆଗକୁ ଚାଲି ଯାଇଛି।
ଡକ୍ଟର ପଟ୍ଟନାୟକ, ଏଇ ଯୋଉ ନୀଳ ଚିହ୍ନ ଗୁଡ଼ିକ ଅଛି, ଏଗୁଡ଼ିକ ଜଣାପଡ଼ିବା ପାଇଁ ଫଟୋ ଉପରେ ନୀଳ ଚିହ୍ନ ଦିଆଯାଇ ତାକୁ ଅଣାଯାଇଛି ନା ଅରିଜିନାଲ ଫଟୋରେ ହିଁ ନୀଳ ଚିହ୍ନ ଅଛି? ଏବଂ ଯଦି ଅଛି, କାହିଁକି ତାହେଲେ ନୀଳ ରଙ୍ଗର କାରଣ?
ଏଗୁଡ଼ିକ ଜାଣିବା ପାଇଁ, ଲୋକଙ୍କୁ ବୁଝିବା ପାଇଁକା ଚିହ୍ନ ଗୁଡ଼ିକ ଦିଆଯାଇଛି। ଏଭଳି କିଛି ଚିହ୍ନ ନାହିଁ। ସେମାନେ କଣ କରନ୍ତି ନା, ପ୍ରତ୍ୟେକ ସମୟରେ ଫଟୋ ଗୁଡ଼ିକ ନେଇଥାନ୍ତି, ତାକୁ ସାଇଜ କରି ରଖିଥାନ୍ତି। ତ ଏଇ ଫଟୋକୁ ଯୋଉ ଜଣେ ଲେଖା ହେଇଛି ସୁବ୍ରମଣ୍ୟମ, ଯେ ଆନାଲିସିସ୍ କରି ପ୍ରଥମେ କହିଥିଲେ ଯେ ଏଇଠି ହୁଏତ ପଡିଛି, କାରଣ ସିଏ ଦେଖିଥିଲେ ଯେ ତା ପୂର୍ବରୁ ଯୋଉ ଫଟୋ ଗୁଡ଼ିକ ନେଇଯାଇଛି, ଯେତେବେଳେ ଆମର ବିକ୍ରମ ଯାଇନଥିଲା, ସେଇ ଫଟୋ ଏଇ ଫଟୋ ଭିତରେ କିଛି ଫରକ ରହୁଛି। ତେଣୁ ତାକୁ ଆଉଥରେ ଜୁମ୍ କରିକି ଯୋଉଟା 0.7 ମିଟର ରିଜଲ୍ୟୁସନରେ ଦେଖିଲା ପରେ ଜଣା ପଡୁଛି ଯେ ସେଇଠି କିଛି ଉଜ୍ଜଳ ବସ୍ତୁ ପଡିଛି ଏବଂ ଯୋଉ ଜାଗାରେ ନୀଳ ରହିଛି, ସେଟା ମାଟି କିଛି ଖେଳେଇ ହେଇଯାଇଛି, ମାନେ ଅସ୍ତବ୍ୟସ୍ତ ହେଇଯାଇଛି। ତ ସେଇଥିରୁ ସେମାନେ ଅନୁମାନ କଲେ ଏବଂ ତାକୁ ତାପରେ ନାସା ତରଫରୁ ସେଟାକୁ ଆଉଥରେ ବିଶ୍ଳେଷଣ କଲା ପରେ ତାକୁ କନଫର୍ମ କରାଗଲା ଯେ ସେଇଠି ବିକ୍ରମ ପଡିଛି ବୋଲି।
ତ ଏଇ ଫଟୋରୁ ବା କେଉଁ ଜାଗାରେ ବିକ୍ରମର ଭଗ୍ନାବଶେଷ ରହିଛି ଜଣାପଡ଼ିବା ପରେ ପରବର୍ତ୍ତୀ ଗବେଷଣା ପାଇଁ ଏ କ'ଣ ସହାୟକ ହେଇପାରିବ?
ନିଶ୍ଚିନ୍ତ ଭାବରେ ଏଇଟା ସହାୟକ ହବ, କାରଣ ଆମର ଯୋଉଟା ନିର୍ଦ୍ଧାରିତ ସ୍ଥାନଠାରୁ ସେ କୋଉ ଦିଗରେ କେତେ ଆଗକୁ ଯାଇଛି ଆଉ କେମିତି ପଡିଛି, କେତେ ଆଙ୍ଗେଲରେ ପଡିଛି, ତ ତା ଦେହରୁ ବୈଜ୍ଞାନିକ ମାନେ ଜାଣିପାରିବେ ପ୍ରକୃତରେ ତାଙ୍କର ସ୍ପିଡରେ କେତେ ଅଧିକା ଥିଲା ବା ବ୍ରେକିଂ ସିଷ୍ଟମ ଫେଲିଓର ହେଇଥିଲା କି କାହିଁକି ହେଇଛି। କିଛି ବୈଜ୍ଞାନିକ କହୁଛନ୍ତି ସେଟା ଓଲଟି ଯାଇଥିଲା, ତ କୋଉ ଦିଗକୁ ଯାଇଛି, ସେ ସବୁ ଜିନିଷ ଏଇଥିରୁ ବିଶ୍ଳେଷଣ କଲା ପରେ ନିଶ୍ଚିନ୍ତ ଭାବରେ ଜଣା ପଡିବ ଏବଂ ପରବର୍ତ୍ତୀ ଅଭିଯାନରେ ସେଗୁଡ଼ିକ ଯେପରି ସଫଳତା ସହିତ କରାଯାଇପାରିବ, ସେଟା ସେମାନେ ନିଶ୍ଚୟ ଧ୍ୟାନ ଦେବେ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।